ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଛତାଟା, ଆଉ ଦେଖନ୍ତୁ ଆମ ପଟେ କେତେ ବର୍ଷା ହେଉଛି। ଛତା ନ ଧରିଲେ ତ ମାନେ ଭିଜିଯିବୁ। ଆଉ ପାଗ ଦେଖୁଛନ୍ତି ନା, ଦେଖାହେଉଛି ନା ଆପଣଙ୍କୁ କେମିତିଆ ପାଗ ଅଛି? ମାମ ତ ଗାଧେଇ ସାରିଛି। ପରଟା ଆଉ କଦଳୀ ମୁଁ ଖାଇଛି, ଚିନି କଦଳୀ ଖାଇଦେଲି। ଆଉ ଛୁଆ ତ ଯାଇଛନ୍ତି ସ୍କୁଲ, ୟସ୍ ତ ତାର ଶୋଇପଡ଼ିଛି। ଆଉ ବୋଉ ତାଙ୍କର ପୂଜା କରୁଛନ୍ତି, ଠାକୁର ପୂଜା। ଆଉ ଆମେ ଏଠିକି ଆସିଛୁ ଏବେ, ଛତା ଧରିକି ଆସିଛୁ। ଏଠି ଆମର ବୋଇତାଳୁ ଡଙ୍କ ହେଇଛି ତ ଏଇ ବାହାର ପଟେ ହେଇଛି, ସେଥିପାଇଁ ଆଜି ଟିକେ ଶାଗ ରାଇ କରିବୁ, ଡଙ୍କ ଡୁଙ୍କା ରାଇ ସବୁ, ବୋଇତାଳୁ ଡଙ୍କ ରାଇ। ଆଉ ସେଥିପାଇଁ ଆମେ ଆସିଛୁ। ରିଙ୍କୁ ତାର ସେଠି ଡଙ୍କ ଆଣୁଛି, ତାକୁ ତ ମୁଁ ଦେଖାଇବି ନାହିଁ, ମୋତେ ରାଗିବ। ସିଏ ତାର ଡଙ୍କ ଆଣୁଛି ଆଉ ମୁଁ ଏଇଠି ଠିଆ ହେଇଛି। ମୁଁ ଯାଏ ନାହିଁ ସେଠି, ପଶେ ନାହିଁ, କାରଣ ଜନ୍ତୁ ଫନ୍ତୁ ଥିବେ, କେଉଁଠି କାମୁଡ଼ି କୁମୁଡ଼ା ଦେବେ। ଆଉ ମୁଁ ମୋ ଜୀବନକୁ ବାଜି ଲଗାଇକି ଡଙ୍କ ଆଣେନି, ତାକୁ ପଠେଇଦିଏ, ସେ ତାର ଡଙ୍କ ଆଣେ ଯାଇକି। ତାର ଆଣୁଛି। ଏଇଠି ଦେଖନ୍ତୁ ଆମର କେତେ ବୋଇତାଳୁ ଡଙ୍କ। ଛତା ତ ଗଳି ପଡ଼ୁଛି, ମୁଁ କ'ଣ କରିବି, ସେମିତି ଧରିଛି। କେତେ ସୁନ୍ଦର ସୁନ୍ଦର ଡଙ୍କ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଏଠି ସବୁ, ପାଗ କେମିତି ଅଛି। ପାଗ ଆମର ତ ଏମିତି ରହୁଛି, ଦେଖନ୍ତୁ। ଆଜି ମସ୍ତ କି ଗୋଟେ ଡଙ୍କ ରାଇ କରାହେବ। ଆଉ କୋଳଥ ଡାଲି ତ ବସେଇ ଦେଇକି ଆସିଛି, ରିଙ୍କୁ ତାର ବସେଇଛି। ଆଉ କୋଳଥ ଡାଲି ଆଉ ରାଇ, ଶାଗ ରାଇ, ଆଉ କ'ଣ ଗୋଟେ, ଆଉ କ'ଣ କରିବା ଆଉ ଭାବିବା। ଆଉ ବାଦାମ ଚୁରା ବି ଟିକେ କରିବା। ବାଦାମ ଚୁରା ବି ପାଗକୁ ଟିକେ ଭଲ। କେତେ ବର୍ଷା ଉଠେଇଛି ଅନାନି, ସବୁ କିଛି ତ ଶୁଖୁନି। କହିଲା ଲୋ।
କହୁଛନ୍ତି ଭିଡ଼ିଓ ଛଡ଼େଇଦେମି ଜାଣିଛ ନା? ମୁଁ ଓଦା ହେଇକି ମରୁଛି, ଏଠି ଜୟ ଜଗନ୍ନାଥ କଲେଣି।
ବର୍ଷା ଉଠେଇଛି। ଚାଲ ଚାଲ। ୟସ୍ ତାର ଏଠି ତା କାକା ତାକୁ ଏଠି ଶୋଇ ଦେଇକି ଯାଇଛନ୍ତି। କେଡ଼େ ସୁନ୍ଦର ତକିଆ ତକି ସବୁ ଦେଇ ଦେଇକି ସିଏ ଏଠି ଶୋଇଛି। ଆଉ ଚାଲନ୍ତୁ ଯିବା, ବର୍ଷା କେଡ଼େ ଜୋର ତ ହେଉଛି। ଏଠି ଆମର ରିଙ୍କୁ ବାଛୁଛି ବୋଇତାଳୁ ଡଙ୍କ। ସିଏ ବଛା ବଛି ପୁରା ଭଲ ପାରେ। ମୋତେ ତ ଏରା ଟୋଟାଲ ବି ବାଛି ଆସେନି। ମୁଁ ସେ ଯେଉଁ କହନ୍ତି ରାସ ରାସୁରା ନା, ମୁଁ ସେ ବୁଢ଼ା ଇଏ ପତ୍ର ବି ସବୁ ପକେଇଦେବି। ମୋତେ ଏଗୁଡ଼ା ବାଛି ଆସେନି, ତଥାପି ଦେଖିବା ବାଛିବା ଆଉ।
ଫୋନ କରେ ଆସୁ।
ଏଁ।
ଆସିବ।
ଅନାନ ଦେଖା।
ନା ନା, ସେ ଭୁଲ ବାଛିଲେଣି, ସେ ଭିଡ଼ିଓ ଫିଡ଼ିଓ ଛାଡ଼ ନହେଲେ।
ହଉ ହଉ। ଏଠି ଆମ ବୋଉ ତାଙ୍କର କୋଳଥ ଭାଙ୍ଗୁଥିଲେ, ପୁଣି ଟିଭି ଦେଖିକି ଟିକେ ଶୋଇପଡ଼ୁଛନ୍ତି ସେଠି। ରିମୋଟଟା ଧରିକି ଶୋଇଥିବେ, ଟିଭି ଚାଲିଥିବ। ଆଉ ସିଏ ତ ଭାଙ୍ଗୁଥିଲେ ଆମର କୋଳଥ। ଆଉ ଏଠି ତାଙ୍କର ଟିଭି ଦେଖିକି କେମିତି ଶୋଇଛନ୍ତି, ଚାଲନ୍ତୁ ଦେଖେଇବି। ତାଙ୍କର ଏମିତି ଶୋଇ ପଡ଼ିଛନ୍ତି ଅଧା କାମରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ତ ମୋ ଯା ତାର ସବୁ ବାଛି ବୁଛା ଦେଇଛି ଶାଗ, ଡଙ୍କ, ଆଉ ସେ ସବୁ ଧୋଇ ଦେଇକି ପରିଷ୍କାର କରିଦେଇ ଯାଇଛି।
ଆଉ ଆଜି ମୁଁ ବନେଇବି ମାନେ ଆମ ଗାଁ ଷ୍ଟାଇଲ୍, ଭିଲେଜ୍ ଷ୍ଟାଇଲ୍ କେମିତି କରନ୍ତି ମସୁର ଡାଲି ଦିଆ ବୋଇତାଳୁ ଡଙ୍କ ରାଇ। ଆଉ ଏଠି ମୁଁ ସବୁ ସାମଗ୍ରୀ ରଖିଦେଇଛି। ଏଠି ଆପଣଙ୍କର ଇଚ୍ଛାରେ ଜହ୍ନି, ଆଳୁ, ବାଇଗଣ, ସାରୁ ଆପଣ କାଟି ନେଇଯିବେ। ମୋ ପାଖରେ ତ ସାରୁ ଜହ୍ନି ନଥିଲା, ମୁଁ ଅମୃତଭଣ୍ଡା ଟିକେ ନେଇଛି, ଯାହା ସବୁ ପରିବା ନେଇଯାଇଛି। ଆଉ ତାପରେ ମସୁର ଡାଲି ଧୋଇକି ନେଇଛି। ଆଉ ଏଠି ମସଲାରେ ସୋରିଷ, ରସୁଣ, ଜିରା, ଲଙ୍କା ସବୁ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଡଙ୍କ ଆଉ ଶାଗ ସବୁ କାଟି କୁଟା ଦେଇଛି। ଆଉ ଏଠି ତ କଡ଼େଇ ବସେଇ ଦେଇଛି, ଏବେ ତେଲ ପକେଇବି। ଦେଖନ୍ତୁ, ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ। ଫ୍ରେଣ୍ଡସ୍, ଏବେ ତ କଡ଼େଇ ବସିଛି ଆଉ ମୁଁ ସୋରିଷ ତେଲ ଦେବି। ରୋଷେଇରେ ଆପଣମାନେ ଜାଣିଛନ୍ତି, ମାନେ ଶାଗ ଆଇଟମ୍ ହଉ କି ଶାଗ ଆଇଟମ୍ରେ ନିହାତି ସୋରିଷ ତେଲରେ ଆପଣମାନେ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ ସେଥିପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ଯାହା ତରକାରୀ ହଉ କି ଭଜା ହଉ କି ଶାଗ ହଉ, ମୁଁ ସୋରିଷ ତେଲଟା ନିଏ। ଏବେ ମୁଁ ପକେଇଦେଲି। ସୋରିଷ ତେଲ ନେଇଯିବେ। ତାପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେବି। ଏବେ ଆମର ଫୁଟଣ ପକେଇଦେବି। ଏବେ ପାଣି କରିଦେବା।
ଏବେ ଫ୍ରେଣ୍ଡସ୍, ଧୁଆ ଯାହା ଥିଲା ସବୁ ଧୋଇ ଧୁଆ ଦେଲି। ଏବେ ଶାଗ ତ ବସାଇ ଦେଇଛି। ତାପରେ ଟିକେ ସିଝିଗଲେ ମୁଁ ସେଇ ବେସର ପାଣିଟା ଢାଳିଦେବି। ଆଉ ମୁଁ ଏବେ ଆଜି ତ ଆମର ହେଇଛି ଏଠି କୋଳଥ ଡାଲି। ଆଜି ପୁଅ ଖାଇବ ତାର ଭାତ କୋଳଥ ଡାଲି। ମୁଁ ତାକୁ ଏବେ ଏଟା ହବା ଭିତରେ ଯାଇକି ତାକୁ ଖୁଆଇ ଦେଇକି ପଳେଇ ଆସିବି। ସିଏ ଶୋଇଥିଲା, ଶୋଇକି ଉଠିଲାଣି। ମୁଁ ତାକୁ ଖୁଆଇ ଦେଇକି ପଳେଇ ଆସିବା ଭିତରେ ଶାଗ ରାଇ ବି ରେଡ଼ି ହେଇଯାଇଥିବ। ଆଉ ଏବେ ତ କାମ ଏଠି ଯାହା ଟିକେ ଅଧା ଅଧି ସରିଯାଇଛି। ତାପରେ ଆସିଲେ ବାଦାମ ଛଡ଼େଇବି, ବାଦାମ ଚୁରା କରିବି। ଆଉ ଏବେ ବି ତନିଷା ହେରିକା ସ୍କୁଲରୁ ପଳେଇ ଆସିବେ। ଆଉ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବି। ଏବେ ଫ୍ରେଣ୍ଡସ୍, ମୁଁ ୟସ୍କୁ ଖୋଇକି ନା ଆସିଲି, ଖୋଇ ଦେଇକି। ତାପରେ ତା ଭିତରେ ତ ମୋ ନଣନ୍ଦ ଫୋନ୍ କଲେ ଯେ ମୁଁ ବୋଉଙ୍କୁ ଫୋନ୍ଟା ଦେଇ ଦେଇଥିଲି, ସେ କଥା ହେଉଥିଲେ। ଆଉ ତାପରେ କେମିତି କ'ଣ ମୁଁ ବେସର ପାଣି ଢାଳିଲି ତରକାରୀରେ ଆପଣମାନଙ୍କୁ ଦେଖେଇଲି, ଦେଖେଇ ପାରିଲିନି। ଆଉ ସେ ଯେହେତୁ କଥା ହେଉଥିଲେ। ୟସ୍, ଟିକେ କ'ଣ କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଅଙ୍କଲ ଆଣ୍ଟି ଯିଏ ସବୁ ଦେଖୁଛନ୍ତି, ନମ କରିଦେ ଟିକେ। କରିଦେବେ। ବାପା, ନମ କରିଦଉଛି ଲୋ ଧନ। ଆଉ ଟିକେ ନମ କରିଦେ ଧନ। ତ ଆଖି କାହିଁ କହିଦେ। ଆଉ ତୋ ପାଟି, ହଁ, ଆଉ ତୋ କାନ, ଆଉ ତୋ ନାକ, ଆଉ ତୋ ଜିଭ, ତୋ ଦାନ୍ତ କାହିଁ? ତୋ ଦାନ୍ତ କାହିଁ? ଆଉ ଚୁଟି କାହିଁ ତୋର? ଚୁଟି, ମୁଣ୍ଡ, ମୁଣ୍ଡ କାହିଁ? ହଁ, ଟିକେ ଗେଲ କରିଦେ, ଗେଲ କରିଦେ ଟିକେ। ଇ କାମୁଡ଼ି ଦଉଛି ବେ, ରାଟୁ ରାଟୁ କିନି। ଧନ, ଟିକେ ଅଜା ଡାକିନି, ଡାକି ପାରିବୁ ନା? ଅଜା ତତେ ଦେଖୁଥିବେ, ତୁ ଡାକିନି ଅଜା ଡାକିବୁ ନା? ଅଜା ଡାକିନି, ଆଦା ଡାକିଦେ, ଅଜା, ଅଜା ଡାକିଦେ ଟିକେ। ଅଜା ଟିକେ ଡାକିଦେନି ଅଜା। ଅଜା ଦେଖୁଥିବେ ଯେ, ତୁ ଡାକିଦେ ଅଜା। ଆଇକି ଡାକିଦେନି ନହେଲେ। I, ଅଜା କହିଦେ, ଅଜା। ନହେଲେ ମାମୁଁ ଡାକିନି, ମାମୁଁ କହ, ମାମୁଁ, ମାମୁଁ। ଏମିତି ଆମ ୟସ୍ କଥା କହୁଛି। ଆଉ ଚାଲନ୍ତୁ। ଏବେ ଆମର ରେଡ଼ି ହେଇଯାଇଛି ବୋଇତାଳୁ ରାଇ, ବୋଇତାଳୁ ଡଙ୍କ ରାଇ। ଦେଖନ୍ତୁ, ପୁରା ହେଇଯାଇଛି, ବହୁତ ଟେଷ୍ଟ ଲାଗୁଥିବ। ସାଙ୍ଗମାନେ, ଏଇଠି ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତାପରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଯଦି ଆଜିର ଭିଡ଼ିଓଟି ଏତିକି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ଆଜି ଭିଡ଼ିଓଟି ଏଇଠି ରଖୁଛି। ବାଏ ବାଏ ବାବା, ବାଏ ବାଏ କରିଦେ ଟିକେ, ଟାଟା କରିଦେ, ଟାଟା କରିଦେ, ଏଣ୍ଡ କରିଦେବା। ଟାଟା କରିଦେ ଟିକେ, ଟାଟା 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 ଟାଟା। ତୁ ଟିକେ କରିଦେ, ତୁ ଟିକେ କରିଦେ, ତୁ ଟିକେ ବାଏ ବାଏ କରିଦେ।